ଶହୀଦ ଯବାନ ହେମନ୍ତ ପଣ୍ଡାଙ୍କର ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। ପୈତୃକ ଗାଁ ବେଗୁନିଆର ଅଠରାଙ୍ଗଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶହୀଦଙ୍କୁ ଅନ୍ତିମ ବିଦାୟ ଦିଆଯାଇଛି। ଶହ ଶହ ଗାଁ ଲୋକଙ୍କ ଉପସ୍ଥିତିରେ ଶହୀଦ ଯବାନ ପଞ୍ଚଭୂତରେ ଲୀନ ହୋଇଛନ୍ତି। ଆଜି ସକାଳୁ ଶହୀଦ ଯବାନଙ୍କ ଅନ୍ତିମ ଦର୍ଶନ କରିଥିଲେ ଅଞ୍ଚଳର ହଜାର ହଜାର ଲୋକ। ଶହୀଦ ଯବାନଙ୍କ ପାର୍ଥିବ ଶରୀର ପାଖରେ ତାଙ୍କର ବାପା କାନ୍ଦୁଥିବାର ଦୃଶ୍ୟ ହୃଦୟ ବିଦାରକ ଥିଲା, ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଥିଲା। ଅଠରାଙ୍ଗରେ ଶହୀଦଙ୍କ ମରଶରୀରକୁ ଶୋଭାଯାତ୍ରାରେ ପରିକ୍ରମା କରିବା ପରେ ଗାଁ ଶ୍ମଶାନକୁ ନିଆଯାଇଥିଲା ଏବଂ ସେଠାରେ ଅନ୍ତିମ ସଂସ୍କାର କରାଯାଇଛି। ଗତ ରାତିରେ ଏୟାର ଇଣ୍ଡିଆର ଏକ ସ୍ୱତନ୍ତ୍ର ବିମାନରେ ଶହୀଦଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ପହଞ୍ଚିଥିଲା। ପରେ ହେମନ୍ତ ପଣ୍ଡାଙ୍କର ମରଶରୀରକୁ ପୈତୃକ ଗାଁ ବେଗୁନିଆର ଅଠରାଙ୍ଗକୁ ନିଆଯାଇଥିଲା। ଗଣତନ୍ତ୍ର ଦିବସରେ ସୀମାରେ ଶହୀଦ ହୋଇଥିଲେ ବୀର ଯବାନ ହେମନ୍ତ ପଣ୍ଡା। ଜାମ୍ମୁ କାଶ୍ମୀରର ବାରମୁଳାରେ ଆତଙ୍କବାଦୀଙ୍କ ସହିତ ମୁହାଁମୁହିଁ ବେଳେ ପ୍ରାଣ ହରାଇଥିଲେ ଖୋର୍ଦ୍ଧା ବେଗୁନିଆ ଅଞ୍ଚଳର ହେମନ୍ତ କୁମାର ପଣ୍ଡା। ଲାନ୍ସ ନାୟକ ହେମନ୍ତ ପଣ୍ଡାଙ୍କର ବୟସ 25 ଏବଂ ଘରର ଏକମାତ୍ର ପୁତ୍ର ଥିଲେ। ତ ତାଙ୍କର ଦୁଃଖଦ ବିୟୋଗ ଗ୍ରାମବାସୀଙ୍କୁ, ପରିବାରକୁ, ସମସ୍ତଙ୍କୁ ମର୍ମାହତ କରିଛି, ସ୍ତମ୍ଭୀଭୂତ କରିଦେଇଛି ଏବଂ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ଗାଁ ଶ୍ମଶାନରେ ହୋଇଛି। ବେଶ ବନ୍ଧୁ ବତ୍ସଳ ଥିଲେ ହେମନ୍ତ। ଗାଁ ମାଟି, ମା ମାଟି ତାଙ୍କୁ ଝୁରୁଛି ଏବଂ ଆଖପାଖ ଅଞ୍ଚଳର ହଜାର ହଜାର ଲୋକଙ୍କର ସମାଗମ ହୋଇଥିଲା ଗାଁ ଶ୍ମଶାନରେ। ଏପରିକି ତହସିଲଦାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ବୀର ଯବାନଙ୍କର ସମ୍ମାନ ପାଇଁ, ତାଙ୍କର ସ୍ମୃତି ରକ୍ଷା ପାଇଁ ଶ୍ମଶାନରେ ଏକ ଶହୀଦ ସ୍ତମ୍ଭ ମଧ୍ୟ ସ୍ଥାପନ କରାଯିବ। ଶହୀଦ ଯବାନ ଅମର ରହେ, ଏଇ ଧ୍ୱନି ଗୁଞ୍ଜରିତ ହୋଇଥିଲା ଅଠରାଙ୍ଗର ଆକାଶରେ। କେବଳ ଗୋଟିଏ ଶବ୍ଦ ହିଁ ଶୁଣିବା ପାଇଁ ମିଳୁଥିଲା, ଶହୀଦ ଯବାନ ଅମର ରହେ। ଏବଂ ବାପାଙ୍କର ଛାତି ପିଟା କାନ୍ଦ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଛି, ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି। ବୀରମାଟି ଖୋର୍ଦ୍ଧାର ବେଗୁନିଆ ଅଞ୍ଚଳର ଅଠରାଙ୍ଗର 25 ବର୍ଷୀୟ ଲାନ୍ସ ନାୟକ ଜାନୁଆରୀ 26 ତାରିଖ ଦିନ ଜାମ୍ମୁ କାଶ୍ମୀରରେ ଶହୀଦ ହୋଇଛନ୍ତି ଏବଂ ହେମନ୍ତ ପଣ୍ଡାଙ୍କୁ ଆଜି ଝୁରୁଛି ତାଙ୍କ ଗାଁ ମାଟି, ମା ମାଟି।